କହିବାକୁ ନାହିଁ କେହି। ହେଲେ ଜୀବନ ଯୁଦ୍ଧରେ କେବେ ବି ହାର ମାନି ନାହାନ୍ତି ସେ। ବହୁ ଅଭାବ ଅନଟନ ମଧ୍ୟରେ ସଂଘର୍ଷ କରି ସେ ନିଜର ପେଟ ପୋଷୁଛନ୍ତି। ଦୀର୍ଘ 15 ବର୍ଷ ହେବ ପେପର ବିକି ରୋଜଗାର କରି ପରିବାର ଚଳାନ୍ତି ମୁଜାଗଡ଼ ଗାଁର ନିରୁପମା ପ୍ରଧାନ। ପିଲାଟି ଦିନରୁ ବାପା ଚାଲିଗଲା ପରେ ମାତ୍ର 12 ବର୍ଷ ବୟସରୁ ବାପା ବିକ୍ରି କରୁଥିବା ପେପରର କାମକୁ ଆପଣାଇ ପେପର ବିକ୍ରି କରି ଆଜି ପର୍ଯ୍ୟନ୍ତ ପରିବାର ପ୍ରତିପୋଷଣ କରୁଛନ୍ତି ନିରୁପମା। ଏହି କାମ ତାଙ୍କୁ ଦେଇଛି ଏକ ନିଆରା ପରିଚୟ।
15 ବର୍ଷ ହେଲା ପେପର ଦିଏ। ତ ଆଗରୁ ମୋ ଜେଜେବାପା, ଜେଜେମା ସମସ୍ତେ ପେପର ଦିଅନ୍ତି। ତାଙ୍କେ ଚାଲିଗଲା ପରେ ମୁଁ ଆଜି ପେପର ଦିଏ। ଆଉ ବଞ୍ଚିବା ପାଇଁ ତ କିଛି ଇନକମ୍ କରିବାକୁ ପଡ଼ିବ ନା, ତ ଆଉ ମୋ ଦ୍ୱାରା କିଛି କାମ ହୁଏନି, ସେଥିଲାଗି ବୋଲି ମୁଁ ଆମ ପଞ୍ଚାୟତକୁ ପେପର ଦିଏ। ଆଉ ସକାଳ 5ଟାରୁ ମୁଁ ଉଠେ, ଘର କାମ ସାରି 7ଟାରେ ବାହାରେ ପେପର ଦେବା ପାଇଁ। ତ ପେପର ଦେବା ସରିଲେ ଘରକୁ 9ଟା ବେଳୁ ଆସେ। ଆସି ମୁଁ ମୋର ନିଜର ସିଲେଇ ଟିକେ କରେ, ତ ଘର କାମ କରି ଘରେ ରୁହେ। ଆଉ
ଘରେ କିଏ କିଏ ଅଛନ୍ତି? ଆଉ
ଘରେ ତ ଆମର କେହି ନାହାନ୍ତି, ମୁଁ ଏକଲା ଜଣେ ରୁହେ। ଆଉ ମୋତେ ଯଦି କିଛି ସରକାର ଦ୍ୱାରା ଯଦି କ'ଣ ସହାୟତା ମିଳେ, କିନ୍ତୁ ମୁଁ ଲୋକଙ୍କ ସେବା କରିବା ବହୁତ ଇଚ୍ଛା ଥାଏ ମୋର, କିନ୍ତୁ କରିପାରେନି। ହଁ, ଆଉ କିଛି ସେବା କରିବା ପାଇଁ ମୋର ବହୁତ ଇଚ୍ଛା ଅଛି, ସମାଜ ସେବା କରିବାକୁ ଇଚ୍ଛା ଅଛି, କିନ୍ତୁ କିଛି ସରକାର ଯଦି କେଉଁ ମିଳିଥାନ୍ତା ବୋଲେ ମୁଁ ଆଗକୁ ବଢ଼ିବାକୁ।
ଯେତେବେଳେ ଆପଣ ପେପର ବାଣ୍ଟିବାକୁ ଗାଁ ଗାଁ ବୁଲନ୍ତି, ସେତେବେଳେ କିଛି ଟାହି ଟାପରା ଶୁଣିବାକୁ ପଡ଼େ କି?
ହଁ, ବହୁତ ଲୋକ କୁହନ୍ତି, କିନ୍ତୁ ଲୋକଙ୍କ ତ କଥା ଆମେ ଶୁଣି ଯଦି ଇଏ କରିବା, ଆମକୁ କେହି ଦେବ କି? ତ ହଁ, ଲୋକ କିଏ ଗୋଟେ ଏତେ ବର୍ଷ ଝିଅଟା ଦେଉଛି, ଏ ଝିଅଟା କ'ଣ ଏମିତି ପେପର ଦେଉଛି, ଆଉ ସବୁ ଲୋକମାନେ କେହି କ'ଣ କୁହନ୍ତି।
କ'ଣ କ'ଣ ସବୁ କୁହନ୍ତି?
ଆଉ
ବହୁତ ଜଣଙ୍କଠୁ ସହଯୋଗ ମଧ୍ୟ ମିଳୁଥିବ?
ହଁ, ସହଯୋଗ ବି ମିଳେ।
ପାଠ ପଢ଼ିବା ସମୟରେ ମଧ୍ୟ ସେ ଏହି ପେପର ବିକ୍ରିକୁ ଛାଡ଼ି ନାହାନ୍ତି। ସକାଳୁ ଉଠି ପେପର ଗାଡ଼ିରୁ ଖବରକାଗଜ ସଂଗ୍ରହ କରି ବଜାରରେ ବୁଲି ବିକ୍ରି କରିଥାନ୍ତି। ପେପର ବିକିବା ଓ ବିଦ୍ୟାଳୟକୁ ଯିବା ସମୟ ମଧ୍ୟରେ ସେ ନିଜ ନିତ୍ୟକର୍ମ ସହ ଘର କାମ ମଧ୍ୟ ସାରିଥାନ୍ତି। କୌଣସି କାରଣକୁ ନେଇ ପରିବାରରେ ସାନ ଭଉଣୀ ଓ ମା ଅଲଗା ରହୁଥିବା ବେଳେ ଏବେ ଏକଲା ଜୀବନ ବିତାଉଛନ୍ତି ନିରୁପମା।
10 ବର୍ଷ ହେଲା ଯେତେବେଳେ ସିଏ, ସେତେବେଳେ ତା ଜେଜେମା ଟିକେ ସାହାଯ୍ୟ କରୁଥିଲେ ପେପର ବାଣ୍ଟାରେ। ସିଏ ତା ଜେଜେମା ସହିତ ଯାଇକରି ଘର ଘର ବୁଲିକିରି ପେପର ବାଣ୍ଟୁଥିଲେ, କାରଣ ତା ବାପା ମଧ୍ୟ ପେପର ବାଣ୍ଟିକିରି ପେଟ ପୋଷୁଥିଲା। ବାପାଙ୍କ ପରେ ସିଏ ପେପର ବାଣ୍ଟିବାଟା।
କେତେ ଘର ପ୍ରାୟ ପେପର ବାଣ୍ଟନ୍ତି?
ପ୍ରାୟ ଆମ ଗାଁଟାରେ ପ୍ରାୟ 100-150 ଘର ସିଏ ବୁଲୁଛି। ଆଉ ଏମିତି ଆମ ଗାଁ ପାଖ ଗାଁ ନିଧିଆପଲ୍ଲୀ, ଗୌରୀବାଡ଼ି, ଗୁଣ୍ଡିବାଡ଼ି ପର୍ଯ୍ୟନ୍ତ ମଧ୍ୟ ସେ ପେପର ପଠାଉଛି। ଆଉ ଯାହାକୁ ମଧ୍ୟ ଦେଲେ ହେଲେ ପେପର ସିଏ ଠିକ୍ ଜାଗାରେ ପହଞ୍ଚେଇ ଦିଅନ୍ତି, କିଏ ହେଲେ ମିସ୍ କରନ୍ତିନି। ମୁଁ ତ ପ୍ରାୟ ତା ହଁ, ମୁଁ ଗୁଣ୍ଡିବାଡ଼ି ଯାଉଛି ତ, ମୁଁ ଗୁଣ୍ଡିବାଡ଼ି ଶିକ୍ଷକତା କରୁଛି।
ଆପଣଙ୍କୁ ଆଣି ଦିଅନ୍ତି?
ସେ ଗୁଣ୍ଡିବାଡ଼ି ତାର 3ଟା ପେପର ସିଏ ମୋ ହାତରେ ପ୍ରାୟ ପଠାଉଛି। ବହୁତ ଦୟନୀୟ ଅବସ୍ଥାରେ ଅଛି। ତାର ସରକାରୀ ସାହାଯ୍ୟ କିଛି ମିଳୁନି। ତାର ଘରଟା ତ ଆପଣମାନେ ଦେଖୁଥିବେ, ଝୁପଡ଼ି ଘରଟା। ଆହୁରି ସେ ଘରରେ ପୁଣି 2 ଭାଗ। ତା ସାବତ ମା କହୁଛି ମୁଁ ଅଧା ରଖିବି, ତୁ ଅଧା ଚଳେ। ଏମିତି ହେଇକିରି ତାଙ୍କର ଘର ଅବସ୍ଥା ମଧ୍ୟ ଭଲ ନାହିଁ। ଆଉ ଆମ ସାହି ପଡ଼ିଶା ହିସାବରେ ତାକୁ ତ ଆମେ ଝିଅ ଭଳିଆ ଦେଖୁଛୁ, ପିଲାବେଳୁ ଆମେ ତାକୁ ସାହାଯ୍ୟ କରୁଛୁ। ତାପରେ ନିଜେ ଯେଉଁ ସଂଘର୍ଷ କରିକି ସିଏ ବଞ୍ଚିପାରୁଛି ସମାଜରେ, ଏଇଟା ଏକା ଧନ୍ୟବାଦ।
ଆମର ଏ ସାହି ଇଏରେ ଗୋଟେ ଭଉଣୀ ଟାଇପ୍ର ଗୋଟେ ପରିଚୟ ପାଇକିରି ସେ ଏମିତି ମିଶା ଗୋଳିଆ ହେଇକିରି କରୁଛି। ଆଉ ପିଲାଟା ବହୁତ ହାର୍ଡ଼ ପରିଶ୍ରମୀ। ଆଉ ସକାଳୁ ସମ୍ବାଦ ବାଣ୍ଟିବାଠୁ ନେଇକରି ନିଜେ ରୋଷେଇ କରିବାଠୁ ଧରିକିରି ତାର ଘରର ସବୁ କାମ, ବେଳେବେଳେ ଏମିତି ତା ସେ ରୋଷେଇ ମଧ୍ୟ କରିପାରେନି, ବାହାରେ ହୋଟେଲରୁ କେତେବେଳେ କ'ଣ ଖାଇବା ଆଣିକିରି ଖାଏ। ତାକୁ ପଇସା ପତ୍ରର ମଧ୍ୟ ସବୁ ଜିନିଷ ଅସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କିଛି ତା ପାଇଁ ଇଏ ମିଳିନି। ଆଉ ପିଲାଟା ବହୁତ ହାର୍ଡ଼ ପରିଶ୍ରମୀ, ଖରାରେ ବୁଲିକିରି ସାଇକେଲରେ ଦିନ 10ଟା 8ଟା ଅଧେ 9ଟାରୁ ବୁଲି ବୁଲି ପେପର ବାଣ୍ଟି ବାଣ୍ଟି ତାର ଭରଣ ପୋଷଣ କରୁଛି। ଆଉ ସେତିକି ସାର୍, ତାକୁ ତ କେଉଁ ଜାଗାକୁ ଅଣ୍ଟିବନି। ମୋର କହିବାର ଅର୍ଥ ହେଲା, କିଛି ଯଦି ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ଯଦି କିଛି ଗୋଟେ ହେଇପାରିବ ତାଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ବା ନହେଲେ ଲୋକମାନଙ୍କର ତରଫରୁ ହେଉ, କିଛି ଗୋଟେ ତାକୁ ସାହାଯ୍ୟ ମିଳିଲେ ସେ ପିଲାଟା ଗୋଟେ ଉପକୃତ ହେବ। ସାର୍, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ସେ ଗୋଟେ ଛୋଟ ଝିଅଟେ ହେଇକରି ମାନେ ଏତେ ତାର ଦୃଢ଼ ସାହସ, ଆତ୍ମବିଶ୍ୱାସ, ସେ ନିଜେ କେବେ ବି ହାରିନି।
ଆଉ ଯେବେଠୁ ମୁଁ ଜାଣିଛି ତାକୁ ସାର୍, ସେ ବହୁତ ହାର୍ଡ଼ ପରିଶ୍ରମ କରିକିରି ନିଜ ଗୋଡ଼ରେ ହିଁ ନିଜ ଛିଡ଼ା ହେବା ପାଇଁ ଚେଷ୍ଟା କରିଛି।
ତାର ଆଉ କେହି ନାହାନ୍ତି?
ନାଇଁ ସାର୍, ତାର କେହି ବି ନାହାନ୍ତି। ତାଙ୍କର ବାପା ଏକ୍ସପାୟାର୍ଡ଼ କରିଗଲେଣି ଆଜକୁ ଗୋଟେ 25 ବର୍ଷ ଖଣ୍ଡେ ହେବ ମୁଁ ଜାଣିବାରେ ଏକ୍ସପାୟାର୍ଡ଼ ହେଇଗଲେଣି।
ଦୀର୍ଘ 15 ବର୍ଷର ରୋଜଗାରକୁ ନେଇ ସେ ଏବେ ବେଶ୍ ଖୁସିରେ ଅଛନ୍ତି। ନିଜ ଚେଷ୍ଟା ବଳରେ ସେ ଏକ ସିଲେଇ ମେସିନ୍ କିଣି ନିଜେ ଶିଖି ଏବେ ସେଥିରୁ ମଧ୍ୟ କିଛି ପାଉଣା ସେ ରୋଜଗାର କରିପାରୁଛନ୍ତି। ନିରୁପମାଙ୍କ ସଂଘର୍ଷର କାହାଣୀ ଓ ଆପ୍ରାଣ ଉଦ୍ୟମ ମହିଳା ସଶକ୍ତି କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।